ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ହେଉଛି ନ୍ୟୁ ଇୟର୍, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ତ ଆଜି ଭ୍ଲଗ୍ ଷ୍ଟାର୍ଟ କରିବାରେ ଟିକେ ଲେଟ୍ ହେଇଯାଇଛି, କାହିଁକି ନା ଦିନ ସାରା ମୁଁ ମାଉସୀ ଘରେ ଥିଲି। ମାଉସୀ ଘରେ ଆସିକି ଆମେ ରେଡ଼ି ହେଇକି ଏବେ ଟାଇମ୍ ହେଇଗଲାଣି 3ଟା। ତ ସେମାନେ ଅଲରେଡ଼ି ସିଆଡ଼େ ପଳେଇଲେଣି, ସାଇଜ୍ କରାକରି ହେଉଛନ୍ତି ସେଠି ଶାଢ଼ୀ। ତ ଚାଲନ୍ତୁ, ଆଜିକା ଭ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ଆଉ ଆଜି ଦିନରେ ଆମେ କ'ଣ କରିଥିଲୁ? ଦିନରେ ଆମେ ସ୍ମୃତି ଘରକୁ ଯାଇଥିଲୁ, ତ ସେଇ ଭିଡ଼ିଓ ଦେଖନ୍ତୁ। ତାପରେ ଆମେ ଆଜି ଏଠି କ'ଣ କରୁଛୁ ସେଇଟା ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଏସ୍, ଏବେ ଆମେ ଯାଉଛୁ ସ୍ମୃତି ଘରକୁ, ଆମ ପଦମପୁର ରାସ୍ତାରେ। ରାସ୍ତା ଗାଇସ୍, ରାସ୍ତା ଖାଲି ଉପର ତଳ ଉପର ତଳ ହେଇ ହେଇ ଆମେ ଯାଉଛୁ। ଦେଖିପାରୁଥିବେ ହଁ, ମୁଁ କେମିତି ହେଇକି ଆସିଛି ଆପଣମାନେ ନିଜେ ଦେଖନ୍ତୁ।
ତ ଅବସ୍ଥା ଦେଖିପାରୁଥିବେ। ଗୋଟେ ଚଳିବ।
ହଁ, ସିଏ ଘରୁ ଆସିଛି, ଗାଧେଇକି ଆସିଛି। ମୁଁ ଯେ ଗାଧେଇବି ନାହିଁ ନ୍ୟୁ ଇୟର।
ଦେଖନ୍ତୁ ଗାଇସ୍, ନ୍ୟୁ ଇୟର 12ଟା ହେଲାଣି, ଗାଧେଇନି।
ତୁ ଆସେ, ବସ, ଯିବା। ନା ନା।
ସାଙ୍ଗେ ସାଙ୍ଗେ 5 ମିନିଟ୍।
ନା, ଲେଟ୍ ହବ।
ପଳା ଅଧା ପଳା ମାନେ।
ମୁଁ ଏଇଟା କୁଆଡ଼େ ଗଲା? ମୁଁ ଗାଧେଇନି।
ଶୁଣୁ, ସେ ଗାଧେଇ ତ ଆମେ ସାଙ୍ଗେ ଶାଢ଼ୀ ପିନ୍ଧିଦେବା। ନା, ହବନି, ଲେଟ୍ ହବ। କ'ଣ କରୁଥିଲା ବସିକି?
ତମର ତ ପ୍ଲାନ୍ ଠିକ ନଥିଲା, ବେଶୀ କଥା କଣ କହୁଛୁ ବେ? ଡାଇଟିଂ କରୁଛୁ।
କ'ଣ କରୁଛ?
ଡାଇଟିଂ।
ତୁ ନା ସିଏ? ହଁ କହିବ ତୁ ଡାଇଟିଂ।
ମୁଁ ବା ନ୍ୟୁ ଇୟରରୁ ଡାଇଟିଂ। ଗାଇସ୍, ଇଏ ଆମ ପାଇଁ ନେଇ ଆସିଛି ଏବେ।
ଏମିତି କରୁଛୁ, ଲେଟ୍ ହବ ନା? ସାଙ୍ଗେ ସାଙ୍ଗେ ଖାଇଦେଇକି ପଳା। ମୁଁ ବା ଖାଇନି, ତମକୁ ଅନେଇଥିଲି। ସମସ୍ତେ ଖାଇବା।
ମୁଁ ଥରେ ଖାଇଦେବି, ବେଶୀ ଖାଇବିନି।
ମୁଁ ବି ଥରେ ଖାଇଦେବି।
ଥରେ ପଳା।
ରଙ୍ଗ ଦେଖା, ସମସ୍ତେ ଜଲ୍ଦି ଖା। ଏଇ ଲାଲି, ତୁ
ମୁଁ ଦେଖିନି ଖାଇଦେଲିଣି, ସିଏ କିନ୍ତୁ ଖାଉନି। ଲୁଣ ହେଇନି।
ନା, ହେଇଛି, ଆଣ ନା।
ମୁଁ ମୋର ଫାଳେ ଲୁଣ ପକେଇ
ହେଇଛି। ଫାଳେ ଲୁଣ ପକେଇବନି। ଗାଇସ୍, ଆପଣ ମାନେ ଫାଳେ ଲୁଣ ଶୁଣିଛନ୍ତି?
କହୁଛି ମୁଁ ଫାଳେ ଲୁଣ ପକେଇ ଖାଇବି।
ଖା, ସେମିତି ହେଇଛି ତ ଆଣି।
ଲୁଣ ହେଇଛି, କାଇଁ ମରୁଛୁ?
ମୁଁ କହିଲି ଲାଲି।
ଗାଇସ୍, ଖାଇଦଉଛି।
ମୁଁ ଏଇଠି ବସିବି।
ଆମେ ବହୁତ ଦିନ ପରେ ଆଜି ସ୍ମୃତି ଘରକୁ ଆସିଛୁ।
ମୁଁ ତ
ଆମର ସହିତ ଝଗଡ଼ା ଆମ ସହିତ କରୁଛୁ।
ଆମର ଟିକେ କ'ଣ କହିଥିଲି, କ'ଣ କହୁଥିଲି?
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଆମ ତିନି ଜଣଙ୍କ ଭିତରେ।
ନା।
ମୋ ସହିତ 6 ମାସ ହେଲା, ୟା ସହିତ 2 ମାସ।
ଆଉ ଆମ ପଛପଟ ଆମ ଘରକୁ ଇଗ୍ନୋର କରିବେ।
ୟା କଥାକୁ ବି ଇଗ୍ନୋର କରିବେ।
ହଁ।
ପୁରା ଚାଖଣା ମଦ।
Yes guys, हमारा माधव ଗୋଟେ ସ୍ନାପ दे दिया ମଦ ଚାଖଣା।
ସେଇଠି ଆସୁ ଆସୁ ସେମାନେ ତାଙ୍କର ଶୋଇଲେଣି, ମୁଁ ବି ଏଠି ଶୋଇପଡ଼ିଛି ତାହେଲେ।
ଆଉ ଗୋଟେ ମୋ କାରୁକାର୍ଯ୍ୟ ଦେଖିବେ।
ହଁ guys, ସେ କାରୁକାର୍ଯ୍ୟ।
ଯାଇଛି ଗୋଟେ ଗୋଡ଼ ଖଟର, କିନ୍ତୁ ମୁଁ ତାକୁ ଇଟା ଦେଇକି ସେଟ୍ କରିଦେଇଛି।
ସିଏ କେମିତି କରିଛି। ଏ ତାରା ଗୋଡ଼ ଉଠା।
ଜାଙ୍ଘ ଜାଙ୍ଘ ଉଠା।
ଏଇଠି ସେ କରିଛି। ୟା, ତୁ ଯିବୁ ନା ଯିବୁନି? ମୁଁ ସ୍କୁଟି ଚଲେଇକି ପଳେଇବି।
Let's go.
ଚାଲ ଗାଇସ୍, ଆମେ ଏବେ ଦ୍ରୁତ ଗତିରେ ଯାଉଛୁ ଆମ ଘରକୁ। ଆଉ ଏଇଠି ଏଇ ଭିତରେ ସ୍ମୃତି ତାଙ୍କର ଫିଷ୍ଟ କରୁଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଠିକ୍ କହିଛି ନା? ତ ଆମେ ଏବେ ବାହାରି ଯାଇଛୁ ଶାଢ଼ୀ ପିନ୍ଧିକି ଝାଡ଼େଶ୍ୱର ମନ୍ଦିର। ସେଠି ଆମର ଟିକେ ଫଟୋ ସୁଟ୍ କରିବୁ, ଭିଡ଼ିଓ କରିବୁ, ରିଲ୍ସ କରିବୁ, ଯାହା କରିବୁ ଆପଣମାନେ ଦେଖିବେ। ରହୁଛୁ, ନମସ୍କାର।
ଗାଇସ୍, ଯାଉଛୁ କୋଉଠି ଦେଖ ଦେବି। ହଉ ଗାଇସ୍, ଆମେ ଏବେ ବସିକି ଏଇଠି ଯାଉଛୁ। ଦେଖିପାରୁଥିବେ କେତେ ଜୋରସେ ଲାଜ ଲାଗୁଛି। ଆମେ ଖାଲି ଜାଣିଛୁ ଯଦି ପଡ଼ିବୁ ଆମେ ଏଇଠି ଯୋଉ ବେଜିତଟା ହବୁ।
ପଛରେ ବସିଛି।
ମୁଁ କେବେ ଡେଇଁ ପାରୁନି, ହିଲ୍ଟା ପୁଣି ପିନ୍ଧିକି ଆସିଛି ଛଟିକି ଦେଖେଇକି। ହଁ, ଯିବା, କୋଉଠି ଉଠେଇବା? ତ ଆମେ ଏବେ ଆସିଲୁ ଏଇଠି, ଆଉ ଏଇଠି ଆମେ ଫଟୋ ମଟୋ ଉଠେଇ ସାରିଛୁ। ଏତେ ବି ଗାଇସ୍, ତ ଆମେ ଏବେ ଏଇଠି ଚାଲିଛୁ, ସ୍କୁଟି ଚଲାଉଛି ସିଏ। ମାମା, ତୁ ଏଇ ଚାବିଟା ଧ ଧ।
ରହ ଟିକେ କିଛି।
ଗାଇସ୍, ଟିକେ ରୁହନ୍ତୁ। ଏଇଟା
ରହ ଟିକେ, ମୁଁ ଭଲସେ ଆଗେ ବସେ।
ଆମ ମୁହଁ ଆପଣମାନେ ଦେଖିବେ, ରୁହନ୍ତୁ ଦେଖ। ସୁନ୍ଦର ମୁହଁ ଆପଣମାନେ ଦେଖନ୍ତୁ। ଆଉ
ଏ ବର୍ଷର
ପ୍ରଥମ ଦିନ ଆମେ ସାଙ୍ଗ ହେଇକି
ଅଖିଆ ଅପି।
ହଁ, ଆମେ କିଛି ଖାଇବି ନା, ଭାତ ଖାଇଛୁ, ମ୍ୟାଗି ଖାଇଛୁ। ଭାତ ଏବେ ଯାଇ ବି ଆମେ ଖାଇବୁ, ସେଟା କିନ୍ତୁ ଚଳିବ। ବର୍ଷ ସାରା ଯଦି ଆଜି ଯେମିତି ଆମେ ବୁଲୁଛୁ, ବର୍ଷ ସାରା ଯଦି ଏମିତି ସାଙ୍ଗ ହେଇକି ବୁଲିବୁ ବିନା ଖାଇବାରେ ଚଳିବ। କାଲି ଝରି ପଡ଼ିବୁ କାଲି।
ଆମର ତ ଓଡ଼ିଆ ନବବର୍ଷ ହଉଛି ଆମର ନ୍ୟୁ ଇୟର।
ହଉଛି ଆମର।
ଏପ୍ରିଲ 14 ତ ହେଉଛି, ଆମେ ଏପ୍ରିଲ 14ରେ ପୁଣି ଆଉଥରେ ଆସିବୁ।
ନ୍ୟୁ ଷ୍ଟାର୍ଟ କରିବୁ।
ହଁ, ନ୍ୟୁ ଷ୍ଟାର୍ଟ କରିବୁ। ଚାଲନ୍ତୁ, ଯାହା ହଉ ଆମେ ଭଲସେ ଗାଡ଼ିରେ ଆମେ ଭାବୁଥିଲୁ କି କ'ଣ ଅସୁବିଧା ହବ, କିନ୍ତୁ ଆମେ ଭଲସେ
ଯେତେବେଳେ ଖରା ହେଭି ଡ୍ରାଇଭର ହେ हमारे साथ।
ତ ଆମେ ଭଲସେ ଆସିଲୁ, ଭଲସେ ଗଲୁ, ବହୁତ ଭଲ ଲାଗିଲା। ତମର କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା, କିନ୍ତୁ ଆମେ ଟିକେ ଅଫସୋସ ଆମେ
ଏବେ ସେମାନେ ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଛନ୍ତି। ସେମାନେ ଏବେ ଘରକୁ ପଳେଇବେ। ମୁଁ ଏବେ ଏଇଠି ଏକୁଟିଆ ରହିବି ଆମ ଘରେ।
ସଫା କରିକି ଯିବ।
ନା, ନା, ଏଗୁଡ଼ା ଆଜି ପାଗଲ है क्या?
ସଫା ବାଲି, ସଫା ବାଲି।
କାଲି ପୁଣି ଇଏ କରାହବ। କାଲି ଆସିବ ନା ଆସିବନି? ମୁଁ ସେଇ ଅନୁସାରେ ମାଉସୀ ଘରୁ ନହେଲେ ଆସିବିନି।
ଏଇ ଲାଲି ଦେଖ, ଅନା ଟିକେ, ଅନା ଟିକେ, ଅନା ଟିକେ।
ନା, କୁହ, ମର।
ଏଇଟା ଏଇଠି ଅଛି, ଏଇଟା।
ୟା।
ସାଇଆଟା।
ତ ଗାଇସ୍, ଚାଲନ୍ତୁ।
ଏଇଟା ଦେଇଦବୁ, ଏଇ ଯୋଉ କ୍ଲଚରଟା ପାର୍ଥା।
ପଳେଇବେ ଏବେ ସେମାନେ। କାଲି ଯଦି ନ ଆସେ, ମୁଁ ଏମାନଙ୍କୁ ଫଟୋ ହିଁ ଦେବିନି।
କ୍ଲଚରଟା ପାର୍ଥା।
ନା ନା, ନେଇଯା।
କଣ କରିମି?
ନା, ନେଇଯା।
ଆଉ କଣ ରହିଲା କି? ଯାହା ରହିଲା ରହିଲା, ଚାଲ ଆସ।
Let's go.
ଏବେ ମତେ ଛାଡ଼ିବାକୁ ଯିବି।
ମା ଅତି ବହକା।
ଆଜି କାହା ମୁହଁ ଚାହିଁ?
କେଜାଣି, ଏବେ ଯେବେ ଖାଇନୁ ଆମେ।
ଯାଉଛୁ?
ହଁ, ଯାଅ। ଏଇ 2 ଘଣ୍ଟେ ପାଇଁ ଫଟୋ ଉଠେଇବା ପାଇଁ ମୁଁ ଆସିଥିଲି ସେଠୁ। ଏଠି ଆପଣମାନେ ନିଜେ ହିଁ ଦେଖନ୍ତୁ ଆମ ଘରର ହାଲତ କେମିତି ହେଇକି ପଡ଼ିଛି। ଆଉ ଏଇଠି ସ୍ମୃତି ସବୁ ପକେଇ ଦେଇକି ପଳେଇଛି। ମୁଁ ସେଗୁଡ଼ା ସବୁ ସାଇଜ୍ କରିବି। ଆଉ ଏଗୁଡ଼ା ଦେଖିପାରୁଥିବେ, ଉପରେ ବି କେତେ ସବୁ ହେଇକି ପଡ଼ିଛି। ଏଗୁଡ଼ା ଆମର ପୂର୍ବର, ତ ଏଗୁଡ଼ା ଆଜିକାର ଏମିତି ସବୁ ହେଇକି ପଡ଼ିଛି। ଏଗୁଡ଼ା ସବୁ ଭାଙ୍ଗିବି, ସବୁ ସାଇଜ୍ କରିବି। ତ ଏବେ ମୁଁ ସେ ରୁମ୍କୁ ପୁରା ମୁଁ କ୍ଲିନ୍ କରିଦେଲି। ଆଉ କ୍ଲିନ୍ କରିସାରିବା ପରେ ଏବେ ମୋତେ ଜୋରସେ ପୁରା ଭୋକ ଲାଗିଛି, କାହିଁକିନା ଦିନ ସାରା ମୁଁ ଆଜି ଭାତ ହିଁ ଖାଇନି। ଆପଣମାନେ ତ ଦେଖିଛନ୍ତି, ଭ୍ଲଗ୍ ଏଣ୍ଡ ହେବାରୁ ଏବେ ଯାଏଁ ମୁଁ କିଛି ବି ଖାଇନି। ଖାଲି ଖାଇଥିଲି କ'ଣ ସେଟା, ଇଡ଼ଲି ତରକାରୀ ଆଉ ଆଳୁଚପ ଗୋଟେ ଖାଇଥିଲି। ସେଟା ବି ସେ ଏତେ କୁନି ଆଳୁଚପ, ଆପଣମାନେ ବିଶ୍ୱାସ କରିପାରିବେନି। ନାଇଁ, ବିଶ୍ୱାସ କରନ୍ତୁ ମୋ କଥାକୁ। ତାପରେ ସ୍ମୃତି ଘରେ ଖାଇଥିଲୁ ଆମେ ମ୍ୟାଗି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତା ପରଠୁ ମୁଁ କିଛି ଖାଇନି, ପାଣି ବି ଟିକେ ମୁଁ ପିଇନି ଇଏ ଶାନ୍ତିରେ। ତ ମୋତେ ବି ଜୋରସେ ଭୋକ ଲାଗିଛି। ଆଉ ଆପଣମାନେ ତ ଜାଣିଛନ୍ତି, ମାମା, ବାପା, ମୋ ଭଉଣୀ ପ୍ରିୟା, ସେମାନେ ସବୁ ଅଛନ୍ତି ମାଉସୀ ଘରେ। ତ ମାଉସୀ ଘରୁ ସେମାନେ ଏବେ ଆସୁଛନ୍ତି। ଟାଇମ୍ ଆସିକି ହେଲାଣି 5:30। ମୁଁ ଏବେ ଯାଏ ଭାତ ଖାଇନି। ନ୍ୟୁ ଇୟର୍ ମୋର କେମିତି କଟିଲା ଆପଣମାନେ ହିଁ ଦେଖନ୍ତୁ। କିନ୍ତୁ ସାଙ୍ଗମାନଙ୍କ ସହିତ ଥିଲି, ମୋତେ ବହୁତ ଭଲ ଲାଗିଲା। ସେମାନଙ୍କ ସହିତ ଥିଲି, ଭୋକ ଲାଗୁନଥିଲା, କିନ୍ତୁ ସେମାନେ ଗଲା ପରେ ମୋତେ ଏତେ ଜୋରସେ ଭୋକ ଲାଗୁଛି। ଚାଲନ୍ତୁ, ମୁଁ ଏବେ ମ୍ୟାଗି କରିବି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁଁ ଏବେ ଏଠି ମ୍ୟାଗି କରିବି। ଖୋଲିକି ଅଲରେଡ଼ି ମୁଁ ରଖିଦେଇଛି, କାହିଁକିନା ମୁଁ ଆଉ ରହିପାରିବିନି। ତ ଚାଲନ୍ତୁ, ମ୍ୟାଗି ବନେଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଏଠି ଆମର ମ୍ୟାଗି ରେଡ଼ି ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣିଛୁ। ଏତେ ଖରାପ ବନେଇଛି, ମୁଁ କ'ଣ ହିଁ କହିବି, କାହିଁକିନା ଟାଇମ୍ ନଥିଲା ମୋ ପାଖରେ। ମୋତେ ପୁରା ଜୋରସେ ଭୋକ ଲାଗୁଛି। ମୁଁ ଖାଲି ମ୍ୟାଗି ପକେଇଲି, ମସଲା ପକେଇଲି, ପାଣି ପକେଇଲି, ସରିଲା। ସେମିତି ଯେମିତି କୁହନ୍ତିନି, 2 ମିନିଟ୍ସରେ ମ୍ୟାଗି ରେଡ଼ି ହେଇଯାଏ, 2 ମିନିଟ୍ସରେ ମୋର ମ୍ୟାଗି ହିଁ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ତ ଏବେ ମାମା ଆଉ ମୋ ଭଉଣୀ ପଳେଇ ଆସିଛନ୍ତି ଆଉ ମୋ ପାଇଁ ମାଉସୀ ଘରୁ ନେଇ ଆସିଛନ୍ତି ପକୁଡ଼ି, ଯେଉଁଟାକି ମୁଁ ଏବେ ଖାଉଛି। ଅଧା ଅଲରେଡ଼ି ମୁଁ ଖାଇସାରିଲିଣି, ତାପରେ ମୁଁ ଭ୍ଲଗ୍ ବନାଉଛି।